ଯଦି ଆପଣଙ୍କର ଜର୍ସି ଏବଂ HF ଫାର୍ମ ଥାଏ, ତାହେଲେ ଆପଣ କେଉଁ ଭଳିଆ ଦୁଃଖରେ ଏବେ ଚଳୁଥିବେ ସେଇଟା ମୁଁ ଭଲ ଭାବରେ ଜାଣିପାରୁଛି। କାହିଁକି ନା HF jersey ପ୍ରଥମତଃ ସେ ଆମ ଦେଶର ଜୀବ ନୁହେଁ ଏବଂ ସେମାନେ ଶୀତ ପ୍ରଧାନ ଅଞ୍ଚଳରୁ ଇମ୍ପୋର୍ଟ କରାହେଇକି ସିମେନ୍ ଆସିକି 1960 ପରେ ଶ୍ୱେତ ବିପ୍ଳବ ନାଁରେ ଧୀରେ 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 ସବୁଆଡ଼େ ତାଙ୍କ ସିମେନ୍ ଲଗେଇ ଲଗେଇ ଦେଶୀ ଗାଈକୁ ସେମାନଙ୍କୁ କନଭର୍ଟ କରାହେଇଛି। ଏବଂ HF jersey ଏମାନଙ୍କୁ ପଶ୍ଚିମ ଦେଶମାନଙ୍କରେ, ଆମେରିକା ହେଉ, ଇଂଲଣ୍ଡ ହେଉ, ନ୍ୟୁଜିଲାଣ୍ଡ ହେଉ, ସେଠାରେ କେବଳ ମାଂସ ପାଇଁ ଡେଭଲପ୍ କରାଯାଇଥିଲା। କିନ୍ତୁ ଭାରତକୁ ବର୍ବାଦ କରିବା ପାଇଁ ସେସବୁ ଗାଈକି ଏଠାକୁ କନଭର୍ଟ କରାଗଲା ଧୀରେ ଧୀରେ ଏବଂ ଆଜିର ବର୍ବାଦୀ ଆପଣ ଦେଖୁଛନ୍ତି, ରାସ୍ତାଘାଟରେ HF jersey ଷଣ୍ଢମାନେ ବୁଲୁଛନ୍ତି। ତ ଏସବୁ ସମସ୍ୟାରୁ ଆପଣ କେମିତି ମୁକୁଳିବେ, ତା'ର ପୁରା ତଥ୍ୟ ଆପଣ ଜାଣିପାରିବେ ଏଇ ଭିଡ଼ିଓଟି ଦେଖନ୍ତୁ। ନମସ୍କାର, ମୁଁ ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ HF jersey ରଖିବା ଦ୍ୱାରା ଆପଣ ପ୍ରଥମେ ଗାଈମାନେ ଖରାରେ ବହୁତ ହାମ୍ପୁଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଏମାନଙ୍କର ରୋଗ ପ୍ରତିରୋଧ ଶକ୍ତି ବହୁତ କମ୍, ତେଣୁକରି ଏମାନଙ୍କ ଦେହରେ ବହୁତ ରୋଗ ହେଉଛି। ତ ଆପଣ ଏଥିରୁ କେମିତି ମୁକ୍ତି ପାଇବେ? ତ ଆପଣଙ୍କର ଯଦି HF jersey farm ଥାଏ, ତାହେଲେ ଆପଣଙ୍କୁ ମୁକ୍ତି ପାଇବା ପାଇଁ ଆର ଗୋଟେ ସମ୍ପୂର୍ଣ୍ଣ ବଢ଼ିଆ ବାଟ ଅଛି ଏବଂ ସେଇ ବାଟଟା ହେଉଛି ଆପଣ HF ଏବଂ ଜର୍ସି ଫାର୍ମରେ ସାହିୱାଲ ଷଣ୍ଢ ବ୍ୟବହାର କରନ୍ତୁ ବା ସାହିୱାଲ ବୁଲ୍ ବା ସାହିୱାଲ ନନ୍ଦୀ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ କ'ଣ ଲାଭ ପାଇବେ? ଯଦି ଆପଣଙ୍କ ଫାର୍ମରେ HF jersey ଫାର୍ମରେ ଆପଣ ସାହିୱାଲ ନନ୍ଦୀ ବ୍ୟବହାର କରୁଛନ୍ତି, ତାହେଲେ ପ୍ରଥମ ପିଢ଼ିରେ ଆପଣମାନଙ୍କର ସାହିୱାଲ ନନ୍ଦୀ ଦ୍ୱାରା ସମ୍ବର୍ଦ୍ଧନ ହେଇକି ଯେଉଁ ବାଛୁରୀ ଆସିବ, ସେ ଖରାରେ ଥରିବ ନାହିଁ ବା ହଲିବ ନାହିଁ, ପାଟିରୁ ଲାଳ ଗଡ଼େଇବ ନାହିଁ ପ୍ରଥମ ପିଢ଼ିରେ, ଏବଂ ତା'ର ରୋଗ ପ୍ରତିଶକ୍ତି ତା ମା ଠାରୁ ତା'ର ଅଧିକ ରହିବ, କାହିଁକି ନା ସେଥିରେ ଦେଶୀ ବ୍ରିଡ଼ର ଅଂଶ ରହିଲା। ଏବଂ ତାଠାରୁ ଯେଉଁ ଛୁଆ ଆସିବ ସେକେଣ୍ଡ ପିଢ଼ିରେ, ତ ସେମାନଙ୍କର ହମ୍ପ ରହିବ ଏବଂ ସେମାନେ ପୁରା ସାହିୱାଲ ଭଳି ଦେଖିବାକୁ ଲାଗିବେ। ତ ଧୀରେ ଧୀରେ ଏଇଭଳି ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଆପଣ କଲେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସାହିୱାଲ ଫାର୍ମର ହେଇଯିବ ଏବଂ ବହୁତ କମ୍ ଅର୍ଥରାଶିରେ ହେଇଯିବ। କେବଳ ଆପଣଙ୍କୁ ନନ୍ଦୀଟିଏ ହିଁ କିଣିବାକୁ ପଡ଼ିବ, ସାହିୱାଲ ନନ୍ଦୀ। ଦ୍ୱିତୀୟ କଥା, ଆପଣ HF jersey ଫାର୍ମରେ HF jersey cement ଯଦି ଲଗାଉଛନ୍ତି, ସେଥିରୁ ଯଦି ମାଇ ବାଛୁରୀ ହେଇଯାଉଛି ତାହେଲେ କିଛି କଥା ନାହିଁ। ଯଦି ଅଣ୍ଡିରା ବାଛୁରୀ ହେଇଯାଉଛି, ତାହେଲେ ଆପଣ ତାକୁ ରାସ୍ତାରେ ଛାଡ଼ୁଛନ୍ତି ବା କତଲଖାନାକୁ ଦେଇ ଦେଉଛନ୍ତି। ରାସ୍ତାରେ ଏବଂ କତଲଖାନାକୁ ଦେଇଦେବା ଏହାର ସମସ୍ୟା ନୁହଁ। କତଲଖାନାକୁ ଦେଲେ ଆପଣ ପାପିର ଭାଗଦାରୀ ହେବେ ଏବଂ ରାସ୍ତାକୁ ଛାଡ଼ିଲେ ବିଭିନ୍ନ ଧନ ଜୀବନ ନଷ୍ଟ ହେଉଛି ଗାଡ଼ି ଆକ୍ସିଡେଣ୍ଟ ହେଇକି। ଏବଂ ତୃତୀୟରେ କ'ଣ କ୍ଷତି ହେଉଛି ଦେଖନ୍ତୁ। ତୃତୀୟରେ ଆପଣଙ୍କର ଯେଉଁ ଅଣ୍ଡିରା ବାଛୁରୀ ଆପଣ ବାହାରକୁ ଛାଡ଼ୁଛନ୍ତି, ଆପଣ ତା'ର ଟେଷ୍ଟିକାଲ ଅପରେସନ୍ କରୁନାହାନ୍ତି, ଯାହାଦ୍ୱାରା ସେ ରାସ୍ତାଘାଟରେ ବୁଲୁଛି ଏବଂ ଅନ୍ୟ ଭାଇମାନଙ୍କର ବା ଆପଣଙ୍କର ଗୋ ସମ୍ପଦକୁ ପୁଣି ବିନାଶ କରୁଛି। କାହିଁକି ନା ସେ ଗୋଟେ ଷଣ୍ଢରେ ପରିଣତ ହେଉଛି, HF jersey ଷଣ୍ଢରେ ପରିଣତ ହେଉଛି। ସେ ଆପଣଙ୍କ ଆଖପାଖ ଏରିଆରେ ଧୀରେ ଧୀରେ ଗାଈ ମାତାକୁ ନଷ୍ଟ କରୁଛି। ଯେମିତିକା ଜମି ଯେତେ ଭଲ ହେଉଥା ନା କାହିଁକି, ସେଥିରେ ଯଦି ଆପଣ ଖରାପ ମଞ୍ଜି ବ୍ୟବହାର କଲେ ତାହେଲେ ସେଠାରେ ଜମିର ଦୋଷ ହୁଏନି, ସେଠାରେ ମଞ୍ଜି ସେ ଜମିକୁ ବି ଖରାପ କରିଦିଏ। କାହିଁକି ନା ଜମିରେ ଫଳୁଥିବା ଫଳଟା ମଞ୍ଜି ଭଲ ନାହିଁ ବା ବିଷାକ୍ତ ମଞ୍ଜି। ସେଇଭଳି HF jersey ଷଣ୍ଢ ହେଉଛନ୍ତି ଏକ ବିଷାକ୍ତ ମଞ୍ଜି, ଯିଏ HF ଜର୍ସିକୁ ସମ୍ବର୍ଦ୍ଧନ କରିବା ଦ୍ୱାରା ଯାହା ରେଜଲ୍ଟ ଦିଏ, ଆମ ଦେଶୀ ଗାଈଙ୍କୁ ସମ୍ବର୍ଦ୍ଧନ କରିବା ଦ୍ୱାରା ସେମାନଙ୍କ ବ୍ଲଡ଼ ଲାଇନ୍ ବି ଚେଞ୍ଜ ହେଇଯାଏ। ତେଣୁକରି ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି HF jersey farm କରିଛନ୍ତି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷାର ସଂକଳ୍ପ, ଆପଣମାନଙ୍କ ଗୋଶାଳା କେମିତି କିଭଳି ଲାଭବାନ ହେବେ ସେ ଦିଗରେ ଆମେ ପୁରା କାମ କରିବୁ ଏବଂ ଆପଣଙ୍କୁ ନନ୍ଦୀ ଯୋଗାଇ ମଧ୍ୟ ଦେବୁ, ସାହିୱାଲ ନନ୍ଦୀ ଯୋଗାଇ ଦେବୁ। ଚତୁର୍ଥ ପଏଣ୍ଟ କଥା ଶୁଣନ୍ତୁ।
ଆର୍ଟିଫିସିଆଲ ଇନସେମିନେସନ୍ ଆପଣ ବ୍ୟବହାର କରୁଛନ୍ତି, ସିମେନ୍ ଦ୍ୱାରା HF ଜର୍ସିମାନଙ୍କୁ ସିମେନ୍ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଧୀରେ ଧୀରେ ଯେଉଁ ଆର୍ଟିଫିସିଆଲ ଇନସେମିନେସନ୍ ଦ୍ୱାରା ଆପଣ ଗାଈର ଗର୍ଭାଶୟ ଖରାପ ହେଇଯାଉଛି ଏବଂ ଗାଈକି ଆପଣ ବାଞ୍ଝ କରିକି କତଲଖାନାକୁ ବିକି ଦେଉଛନ୍ତି। ପଞ୍ଚମ ପଏଣ୍ଟ କ'ଣ ଦେଖନ୍ତୁ, ଆପଣଙ୍କ HF jersey ଚାରିଥର, 3ରୁ 4 ଥର ଛୁଆ ଦେଲା ପରେ ପୁରାପୁରି ଦୁର୍ବଳ ଏବଂ ବୁଢ଼ୀ ଗାଈ ଭଳିଆ ଦେଖାହେଉଛି। କିନ୍ତୁ ଯଦି ଆପଣ HF ଏବଂ ଜର୍ସି ବଦଳରେ ସାହିୱାଲ ବୁଲ୍ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଗାଈ ପ୍ରଥମତଃ ଗର୍ଭାଶୟ କୌଣସି ଇନଫେକ୍ସନ୍ ହେବନି ଏବଂ ସେମାନଙ୍କର ଯେଉଁ ପରବର୍ତ୍ତୀ ପିଢ଼ି ଆସିବ, ସେମାନେ HF jersey ଠାରୁ ଅଧିକ ଦିନ ସର୍ଭାଇଭ୍ କରିବେ। ବା ଯଦି ଆପଣଙ୍କ HF jersey 4 ଥର 7 ଥର ଭିତରେ ଛୁଆ ଦେଉଛି, ତାହେଲେ ସାହିୱାଲ ସେଥିରୁ ଯେଉଁ ଆସିବ, ଫାଷ୍ଟ ପିଢ଼ିରେ ସେ ମିନିମମ୍ 10ରୁ 10-12 ଖଣ୍ଡେ ଛୁଆ ଦେବ ଏବଂ ସେକେଣ୍ଡ ଜେନେରେସନ୍ ଏମିତିକି ସାହିୱାଲ ରେକର୍ଡ଼ ଅଛି 20ରୁ 22ଟା ମଧ୍ୟ ରେକର୍ଡ଼ ଅଛି। ତ ଯଦି ଆପଣଙ୍କ HF jersey ଫାର୍ମରେ ସାହିୱାଲ ନନ୍ଦୀ ବ୍ୟବହାର କରନ୍ତି ବା ସାହିୱାଲ ବୁଲ୍ ବ୍ୟବହାର କରନ୍ତି, ତାହେଲେ ଆପଣ ସେମ୍ ଡେଟ୍ରେ ଯାହା ରୋଜଗାର କରୁଛନ୍ତି, ତା ପରଠାରୁ ବର୍ଷେ ଭିତରେ ଏବଂ ଦେଢ଼ ବର୍ଷ ପରେ ଆଉ ଯେଉଁ ନୂଆ ବାଛୁରୀ ଜେନେରେସନ୍ ଆରମ୍ଭ ହେବ, 2 ବର୍ଷରୁ 3 ବର୍ଷ ଭିତରେ ଆପଣଙ୍କର ଲାଭ 100% ପ୍ଲସ୍ କ୍ରସ୍ କରିବ। କାହିଁକି ନା ଆପଣଙ୍କ ପାଖରେ ଦେଶୀ ଗାଈ କନଭର୍ଟ ହେଇଯିବ, ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ରହିବ ସାହିୱାଲଙ୍କର ଏବଂ ଆପଣଙ୍କୁ ଡାକ୍ତର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଏମାନଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ପ୍ରାୟ 99% କମ୍। ତେଣୁକରି ଆପଣଙ୍କୁ ଏ କଥା ଆଗରୁ କିଏ କହିଥିଲା, କିଏ ନ କହିଥିଲା, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଏ ଜିନିଷ କୌଣସି ଆପଣ କୃଷି ଦର୍ଶନଠୁ ଆରମ୍ଭ କରି ଯେକୌଣସି ଆମର କୃଷି କାର୍ଯ୍ୟ ସମ୍ପାଦିତ ଭିଡ଼ିଓ ଟେଲିଭିଜନରେ ହେଉ, ଟିଭିରେ ହେଉ, ଯେଉଁଠି ହେଉ ଦେଖୁଛନ୍ତି, ଏଭଳି ଥିଓରି, ଏଭଳି ଉପକାର ଆଇଡ଼ିଆ କେଉଁଠାରେ ହିଁ ଦିଆଯାଉ ନାହିଁ। କାହିଁକି ନା ସବୁଠି କେବଳ ଆଡ଼ଭର୍ଟାଇଜ୍ର ଧମାଲ ଚାଲିଛି। ତ ଆମ ବିଶ୍ୱ ଗୋମାତା ସୁରକ୍ଷା ଏ ଦିଗରେ ଏଥିପାଇଁ କାମ କରୁଛି, ଗୋ ସମ୍ପଦର ଯାହାକୁ ଆଜି ସରକାର, ଯାହାକୁ ଆଜି ବିଭିନ୍ନ ନାବାର୍ଡ଼ ଫାବାର୍ଡ଼, ବିଭିନ୍ନ ବିଭାଗମାନେ ଗୋମାତାର ବିକାଶ କରୁଛନ୍ତି, ପ୍ରକୃତରେ ତାହା ବିକାଶକୁ ଯାଉନାହିଁ, ତାହା ଗୋମାତାର ବିନାଶ ଆଡ଼ିକି ଯାଉଛି। କାହିଁକି ନା HF ଜର୍ସିଙ୍କର ଗୋବର, ତାକୁ ଗୋବର କୁହାଯାଏନି, HF ଜର୍ସିଙ୍କର ମଳ ଦ୍ୱାରା କୌଣସି ଚାଷ କାର୍ଯ୍ୟ ଠିକ୍ ହେଉନାହିଁ। କାହିଁକିନା ସେଥିରେ ସେଭଳିଆ କ୍ଷମତା ନାହିଁ ଯାହା ଦେଶୀ ଗାଈଙ୍କର ଗୋବରରେ କ୍ଷମତା ରହୁଛି। ତ ଦେଶୀ ଗାଈର ଗୋବରରେ ସ୍ୱୟଂ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କ ନିବାସ, ଏବଂ ଗୋମୂତ୍ରରେ ଧନ୍ୱନ୍ତରୀ। ତେଣୁକରି ଆପଣ ଯଦି ସାହିୱାଲ ବୁଲ୍ ବ୍ୟବହାର କରୁଛନ୍ତି, ଆପଣ ଏତେ ଟଙ୍କା ଦେଇକି ପଞ୍ଜାବରୁ ହେଉ, ହରିୟାନା ହେଉ, ଏସବୁ ରାଜ୍ୟମାନଙ୍କରୁ ଡାଇରେକ୍ଟ ସାହିୱାଲ ଗାଈ କିଣିବା ଆବଶ୍ୟକ ନାହିଁ। ଆପଣ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ଉନ୍ନତମାନର ସାହିୱାଲ ବୁଲ୍ ବ୍ୟବହାର କରନ୍ତୁ ବା ସାହିୱାଲ ବୁଲ୍ ବୁକିଂ କରାନ୍ତୁ, ଆଣନ୍ତୁ ଏବଂ ଆପଣଙ୍କୁ 2ରୁ 3 ପିଢ଼ି ଭିତରେ, 4 ପିଢ଼ି ଭିତରେ ଆପଣଙ୍କ ପାଖରେ 80%ରୁ ଉର୍ଦ୍ଧ୍ୱ ଦେଶୀ ସାହିୱାଲ ଗାଈମାନ ସୃଷ୍ଟି ହୋଇପାରିବ। ତେଣୁକରି ସମୟକୁ ଆପଣ ସଦୁପଯୋଗ ବ୍ୟବହାର କରନ୍ତୁ ଏବଂ ଉନ୍ନତମାନର ଗୋଶାଳା ବନେଇବାକୁ ଚେଷ୍ଟା କରନ୍ତୁ। ତ ଯଦି ଆପଣମାନଙ୍କର ସାହିୱାଲ ବୁଲ୍ ଦରକାର, ଆପଣ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ବ୍ୟବହାର ଯୋଗାଯୋଗ କରନ୍ତୁ ଏବଂ ସାହିୱାଲ ବୁଲ୍ ବୁକିଂ କରାନ୍ତୁ। ଯଦି ଆପଣଙ୍କର ଗୋଟେ ଗାଁ ହେଇଥାଏ, ସେଠାରେ ସମସ୍ତଙ୍କର HF jersey ଗାଈ ଥାଏ ଏବଂ ଆପଣ ସିମେନ୍ ଦେଇ ଦେଇ ଭାରାକ୍ରାନ୍ତ ହେଇସାରିଲେଣି, ତାହେଲେ ଆପଣ ପୁରାପୁରି ଆପଣଙ୍କ ଗ୍ରାମବାସୀମାନେ ବିଚାର କରନ୍ତୁ, ବିଶ୍ୱ ଗୋମାତା ସୁରକ୍ଷାର ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ସାହିୱାଲ ବୁଲ୍ଟିଏ ଗାଁକୁ ଆଣନ୍ତୁ, ଯାହାଦ୍ୱାରା ମିନିମମ୍ ଗୋଟିଏ ଗାଁରେ ଯଦି 40ଟାରୁ 50ଟା 60ଟା ଗାଈ ଥାଏ, ତାହେଲେ ଗୋଟିଏ ନନ୍ଦୀ ଆପଣଙ୍କର ସମ୍ପୂର୍ଣ୍ଣ ସମ୍ବର୍ଦ୍ଧନ କରିପାରିବ ଏବଂ ତାକୁ ଆପଣ ମିଶିକି ସମସ୍ତେ ଉନ୍ନତମାନର ଖାଦ୍ୟ ଦେବେ ଏବଂ ସେ ଆପଣଙ୍କର ଗୋ ସମ୍ପଦର ପୁରା ଇତିହାସ ବଦଳାଇ ଦେବ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଜାଣିପାରିଲେ ଜର୍ସି ଏବଂ HF ଫାର୍ମରେ ଏବଂ ଗାଁ ମାନଙ୍କରେ ଆପଣ କେଉଁ ନନ୍ଦୀ ବ୍ୟବହାର କରି ଆପଣଙ୍କୁ ଜର୍ସି HFକୁ ଧୀରେ ଧୀରେ ଦେଶୀ ଗାଈକି କନଭର୍ଟ କରିପାରିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଡିସ୍କ୍ରିପସନ୍ରେ ଥିବା ଆମର social media site Twitter, Facebook page ଏବଂ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଯୋଡ଼ି ହୁଅନ୍ତୁ। ଏହାଦ୍ୱାରା ଆମର ଯେଉଁ ସଂକଳ୍ପ ଅଛି ଦେଶୀ ଗୋମାତାକୁ ପ୍ରଚାର ପ୍ରସାର ବଢ଼ାଇବା ଏବଂ HF ଜର୍ସିକୁ ବିନା ଘରୁ ବାହାର କରି ତାଙ୍କୁ ଧୀରେ ଧୀରେ ଦେଶୀ କନଭର୍ଟ କରିବା, ସେଥିରେ ଆପଣ ନିଶ୍ଚିତ ସଫଳ ହେଇପାରିବେ ଏବଂ ଆମେ ମଧ୍ୟ କୃତକାର୍ଯ୍ୟ ହେଇପାରିବୁ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।